ସେଇଥିପାଇଁ କହିଲି ସ୍ପିକର ଫୋନ ଲଗାନ୍ତୁ, ସ୍ପିକର ଫୋନ ଲଗେଇ ଇଏ ସମସ୍ତେ ଶୁଣନ୍ତୁ ଯେ ସେମାନେ ମିଛ କହିକି ଏଇଠୁ 15 ଟନ୍ ପିଡ଼ିଆ ନେବା ପାଇଁ ଚେଷ୍ଟା କରିଥିଲେ, ଯୋଉଟା ସମ୍ଭବ ହେଲା ନାହିଁ।
ନା, ଚାଲ ବାବୁ, ବାହାରକୁ ଚାଲ ଯିବା।
ନାଇଁ, ଠିକ ଅଛି, ସେ ଯୋଉ ଲେଭେଲ ପର୍ଯ୍ୟନ୍ତ ଯାଉଛି ଯାଉ ଆମକୁ।
ସାର ପାଇଁ ଚାଷୀ ଅସନ୍ତୋଷ, ସମବାୟ ସମିତିରେ ହୋ-ହାଲା। ଶହ ଶହ ଚାଷୀ ନିଜ ଚାଷ କାର୍ଯ୍ୟ ଛାଡ଼ି ଆଜି ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ଠିକଣା ସମୟରେ କୃଷି ବିଭାଗ ଧାନ ଚାଷୀମାନଙ୍କ ପାଖରେ ୟୁରିଆ ସାର ପହଞ୍ଚେଇ ପାରିଲା ନାହିଁ, ଯାହାକୁ ନେଇ ତାତିଗଲେ ଚାଷୀ। ଚିଲିକା ବ୍ଲକ ବାଲୁଗାଁ ସମବାୟ ସମିତି ସମ୍ମୁଖରେ କଲେ ହୋ-ହାଲା, କୃଷି ବିଭାଗ ବିରୁଦ୍ଧରେ ଗର୍ଜୁଛନ୍ତି।
ଚାଷ କରିଛି ସିଂହେଶ୍ୱର ପଞ୍ଚାୟତ। ଏଠିକି ତିନି ତିନି ଥର ଆସିଲାଣୁ ଏ ପିଡ଼ିଆ ସକାଶେ, ଏପର୍ଯ୍ୟନ୍ତ ଆମେ ପିଡ଼ିଆ ପାଉନୁ। ସେ ବ୍ଲାକ୍ କରୁଛନ୍ତି କି କାହାକୁ ଦେଉଛନ୍ତି, ଆମକୁ ତ ମିଳୁନି। ଆମେ ଜମିର କାମ କରିବୁ କେମିତି? ଧାନ ଆଦାୟ ପାଇବୁ କେଉଁଠି? ଆମ ପିଲା ଛୁଆ ଚଳିବେ କେମିତି? ୟାର ସମାଧାନ କିପରି ହେବ ସେଟା କରନ୍ତୁ।
ଗୋଟେ ଏକରକୁ
ଯାହା ବି ହଉ, ଆପଣଙ୍କର ଏଷ୍ଟିମେଟ୍ ହେଇଥିବ ନା, ଏଷ୍ଟିମେଟ୍, ଲୋନ୍ ଏଷ୍ଟିମେଟ୍ ଆପଣ ବି ସବୁ ମାନେ ଦେଇଥିବେ।
ଏଷ୍ଟିମେଟ୍ ହେଲା, ଏଷ୍ଟିମେଟ୍ ହେଲା, ଯୋଉଟା କି ସାଙ୍କସନ ବର୍ତ୍ତମାନ ହେଇନାହିଁ, ବୁଝିଲେ?
ଆପଣ କାହିଁକି ରଖିଲେ ସେମିତି ବିନା ଚେକ୍ରେ ବ୍ଲାଙ୍କ ଚେକ୍ ରଖିଲେ
କାହିଁକି ନା ସେଇ ଯୋଉ ସମୟରେ ଆମେ ଲୋନ୍ କରିବୁ, ସେଇ ସମୟରେ ଯଦି ଚାଷୀ ଆଭେଲେବୁଲ ନଥିବ, ତାହେଲେ କେମିତି କରିବୁ?
ଆଜ୍ଞା?
ସେଥିପାଇଁ ଆଡଭାନ୍ସ ଚେକ୍ ରଖା,
ଲୋନ୍ ଯିଏ ନିଅନ୍ତି କେବେ ଆଭେଲେବୁଲ ହୁଅନ୍ତିନି ଆଜ୍ଞା। ଲୋକ ଯଦି ପଇସା ନେବା ପାଇଁ କିଏ ଆଭେଲେବୁଲ ହେବେନି କହିଲେ ଆଜ୍ଞା? ଏଇଠି ଗୋଟିଏ ଗୋଟିଏ ବ୍ୟାଗ ମାନେ ପିଡ଼ିଆ ପାଇଁ ଏତେ ଲୋକ ଛିଡ଼ା ହେଇଛନ୍ତି। ଆପଣ ଲୋନ୍ 50,000 କି 30,000, 40,000 ଦେବେ, ସେ ଲୋକ ଆସିବନି? ଆପଣ କେମିତି ଭାବୁଛନ୍ତି ଯେ ଲୋକ ଆସିବେନି ପଇସା ନେବା ପାଇଁ?
କାରଣ ବିଗତ ଦିନରେ ସେମିତି ହେଇଛି।
ଏମିତି କେବେ ହେଇନଥିବ ଆଜ୍ଞା।
ଲୋନ୍ ପାଇଁ ଏ ଚେକ୍ର କିଛି ଆବଶ୍ୟକତା ନାହିଁ। ସେଟା ଟୋଟାଲି ବ୍ୟାଙ୍କ ଟ୍ରାନ୍ସଫର ହେବ, ସିଏ ୱିଡ୍ରଲ୍ କରିବ ବ୍ୟାଙ୍କରୁ।
ଆପଣ ବ୍ୟାଙ୍କରେ ଟିକେ ଇନକ୍ୱାରି କରିଦେବେ
ଆଜ୍ଞା, ମୁଁ ବ୍ୟାଙ୍କରେ ବି କାମ କରିଛି ନା, ମୁଁ କ'ଣ ଆପଣ ଇନକ୍ୱାରି କରିବି?
ଆଜ୍ଞା।
ଏଇଟା ହେଉଛି ଯଦି ଲିଙ୍କ ପାଇଁ ନେଇଥିବେ ତାହେଲେ ଦରକାର ହେଇଥିବ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ସେବା ସମିତି ସମ୍ମୁଖରେ ଆଜି ଶହ ଶହ ଚାଷୀ ହୋ-ହାଲା କରିଛନ୍ତି।
ମୁଁ ଆଜ୍ଞା ସତ୍ୟନାରାୟଣ ବିଶ୍ୱାଳ, ଗ୍ରାମ କୁମ୍ଭୀରପଡ଼ା। ଏ ଆମର ସମବାୟ ସମିତିର ମୁଁ ଜଣେ ସଦସ୍ୟ। ଦୀର୍ଘ ଦିନ ଧରି ଏଠି ଗୋଟେ ଅନିୟମିତତା ଚାଲିଛି। ସେ ପିଡ଼ିଆ ବଣ୍ଟନ ହେଉ, ନହେଲେ ଆମର ଯେଉଁଟା ଧାନ ବିହନ ବଣ୍ଟନ ହେଉ କିମ୍ବା ଧାନ କିଣା ବିକାରେ, ବିଗତ ବର୍ଷମାନଙ୍କରେ ଧାନ କିଣା ବିକାରେ ବହୁତ ବଡ଼ ହେରଫେର ହେଇଥିଲା। ଏ ବିଷୟରେ ବି ଆମେ ବହୁତ ଧରିଥିଲୁ, ସେ ମିଲରମାନଙ୍କୁ ମଧ୍ୟ ଚେକ୍ କରାଯାଇଥିଲା। ଇଏ ପୁରା ଗୋଟେ ରେଗୁଲାର ଗୋଟେ ଅନିୟମିତତା ସୃଷ୍ଟି ହେଉଛି। ଏଠି କେହି କାହାର କଥା ଶୁଣୁନାହାନ୍ତି। ଏଠି ଯେଉଁମାନେ ସମ୍ପାଦକ ଅଛନ୍ତି ବା ଅନ୍ୟମାନେ କୌଣସି ଜିନିଷ ଅଛି, କୌଣସି ଚାଷୀ କିମ୍ବା କୌଣସି ସଦସ୍ୟମାନଙ୍କର କୌଣସି କଥାବାର୍ତ୍ତା ମାନେ ଆଜି ଦେଖନ୍ତୁ, ବିଗତ ଦିନରେ ଏଇ ଯେଉଁ ସାର ପାଇଁ ଗୋଟେ ବିରାଟ ବଡ଼ ଗୋଟେ ଆନ୍ଦୋଳନ ହେଇଥିଲା ମଧ୍ୟ।
ଆଜି କ'ଣ ହେଇଛି ସିଂହେଶ୍ୱର ପଞ୍ଚାୟତରେ ଏତେ ଲୋକଙ୍କ ସଂଖ୍ୟା?
ଏ ବିଗତ ଦିନରେ ଦୁଇ ଦୁଇ ଥର ଆମର ଏଇଠି ପ୍ୟାକୁ ପିଡ଼ିଆ ଆସିଛି। ପ୍ରଥମ ଥର ଆସିଥିଲା 825 ବସ୍ତା ପିଡ଼ିଆ। ଏଥିରୁ ମାତ୍ର 120 ବସ୍ତା ଚାଷୀମାନଙ୍କୁ ପ୍ରପର ୱେରେ ବଣ୍ଟନ କରାଯାଇଥିବା ସତ୍ତ୍ୱେ ଆଉ 700 ବସ୍ତାର କୌଣସି ପ୍ରକାର ହିସାବ ବର୍ତ୍ତମାନ ମିଳୁନାହିଁ। ଏଇଟା ଅଦ୍ୟାବଧି ସେଇ ଯେଉଁ ଆପଣମାନଙ୍କର ସରକାରୀ କର୍ମଚାରୀ ଆଉ ସେମାନଙ୍କର ଯେଉଁ ଆମର ସମ୍ପାଦକ ଅନ୍ୟାନ୍ୟମାନଙ୍କର ସବୁ ମଧୁଚନ୍ଦ୍ରିକା ଦ୍ୱାରା ଏ ବର୍ତ୍ତମାନ ତାକୁ ଚପେଇ ଦିଆଯାଇଛି। ଆମର ଡିମାଣ୍ଡ ଥିଲା ଯେ ସେ 700 ବସ୍ତା ପିଡ଼ିଆ ଯାହା ବର୍ତ୍ତମାନ ସୁଦ୍ଧା କୌଣସି ହିସାବ ମିଳୁନାହିଁ, ସେଇଟା ଚାଷୀମାନଙ୍କୁ ଦିଆଯାଉ।
ଆଗରୁ ଆସିଛି ମାର୍ଚ୍ଚ ମାସରୁ, ଇଏ କୌଣସି ଚାଷୀକି ଦିଆଯାଇନି ତାଙ୍କ ମନମାଖି ଅନୁସାରେ।
ମାର୍ଚ୍ଚ ମାସରେ କେତେ ପିଡ଼ିଆ ଆସିଥିଲା?
ଆମେ ଯାହା ହିସାବ ଅନୁମାନ କରିବା କଥା, ମାର୍ଚ୍ଚ ମାସରେ 800 ବସ୍ତା ଆସିଥିଲା, ଆଉ ତାପରେ ମାର୍ଚ୍ଚ ପରେ ଥରେ 200 ବସ୍ତା ଆସିଛି। 200।
ହାରାହାରି କେତେ ଚାଷୀ ୟା ଉପରେ ନିର୍ଭର କରନ୍ତି?
ୟା ଉପରେ ତ 500 1000 ଚାଷୀ ପୁରା ଏଣ୍ଟାୟାର ପଞ୍ଚାୟତ ସାରା। ତେଣୁ ଲୋକ ବହୁତ ଅସନ୍ତୁଷ୍ଟ। ଏଠି ସେକ୍ରେଟାରୀଙ୍କର ମନମାନି କାମ ଚାଲିଛି। କୌଣସି ନିୟମ କାନୁନ ଅନୁସାରେ ଡେଙ୍ଗୁରା ଫେଙ୍ଗୁରା ଯାହା ମନେକର ଗୋଟେ ବିହନ ଆସୁ କିମ୍ବା ଯାହା ଆସିଲେ ବି ଗୋଟେ ଡେଙ୍ଗୁରା ମାଧ୍ୟମରେ ସମସ୍ତ ଚାଷୀଙ୍କୁ ଅବଗତ କରାଇବା କଥା, କିନ୍ତୁ ନିୟମ ଅନୁସାରେ ଏଠି କିଛି ହେଉନାହିଁ। ତେଣୁ ଜାଣିପାରୁନାହାନ୍ତି। ଯେଉଁମାନଙ୍କର ନିଜର ଲୋକ, ତାଙ୍କର ଖାସ୍ ଲୋକ, ସେମାନେ ଆସିକି କାଗଜପତ୍ର କରୁଛନ୍ତି, ଅନ୍ୟମାନେ ପାଉନାହାନ୍ତି।
ଧାନ ଚାଷ ପାଇଁ ୟୁରିଆ ସାରର ଆବଶ୍ୟକତା ରହିଛି। ଭଲ ଅମଳ ହେବାକୁ ହେଲେ ଧାନ ଚାଷ ଜମିରେ ୟୁରିଆ ସାର ସିଞ୍ଚନ କରିବା ନିହାତି ଦରକାର ବୋଲି କୃଷି ବିଭାଗ କହୁଛି।
ଆପଣ ଏଇ ସିଂହେଶ୍ୱର ସୋସାଇଟି କ'ଣ ଅଛନ୍ତି?
ଆଡମିନିଷ୍ଟ୍ରେଟର ଅଛି, ଆଡମିନିଷ୍ଟ୍ରେଟର।
ହଁ, ଆଚ୍ଛା, ଏତେ ଲୋକ ଏଠି ଏଇ ସମୟରେ, କୋଭିଡ଼ ସମୟରେ ଏତେ ଲୋକ ଏଠି ଏକଜୁଟ ହେବାର କାରଣ କ'ଣ ଅଛି?
ତାଙ୍କର ଫର୍ଟିଲାଇଜର ଯେତିକି ଡିମାଣ୍ଡ ସେତିକି ସପ୍ଲାଏ ନାହିଁ, ତେଣୁ ସେମାନେ ଅଛନ୍ତି।
କ'ଣ ସପ୍ଲାଏ?
ଫର୍ଟିଲାଇଜର ସେତିକି ସପ୍ଲାଏ ନାହିଁ।
ନାଇଁ, ଏଠିକି ଆସିବାର ଲୋକଙ୍କର କାରଣ କ'ଣ?
ପିଡ଼ିଆ ପାଇଁ।
ପିଡ଼ିଆ ପାଇଁ। ପିଡ଼ିଆ ଆପଣ ଏଇଟାକୁ ପ୍ରଥମ ଥର ନା ଆଗରୁ କେତେ ଥର ଆସିଲେଣି ଏଇଠିକି?
ନା, ଏଇଟା ମୁଁ ପ୍ରଥମ ଥର ଆସୁଛି, ତାଙ୍କର ହିଷ୍ଟ୍ରି ଅଛି, ଆସିଛି।
ନାଇଁ, ଏତେ ଲୋକଙ୍କୁ ତ ତାଙ୍କୁ ତ କହିଥିବେ, କଥା ଦେଇଥିବେ ଯେ ଆଜିକି ନାଇଁ ସୋସାଇଟିକି ଆସ, ଆମର ସୋସାଇଟିକି ଆସିକି ନେବା ପାଇଁ।
ବିଏଓ କରବାବୁ କହିଥିଲେ ଯେ 15 ଟନ୍ ଏଠି 217 ବ୍ୟାଗ୍ ମାର୍କଫେଡ଼ ଦେଇଛି। ଚିଲିକା ବ୍ଲକର ସବୁ ଯାକ ହୋଲସେଲ୍ ଗୋଡାଉନ୍ ଅଛି। ଯେହେତୁ ମାର୍କଫେଡ଼ ତାଙ୍କର ହୋଲସେଲ୍ ଏଠି ନେଉଛି, ମାର୍କଫେଡ଼ ଗୋଡାଉନ୍ ଭଡ଼ା ଦେଉଛି। ଆଙ୍କର ଆଲଟମେଣ୍ଟ ଅନୁସାରେ 217 ବ୍ୟାଗ୍ ମାର୍କଫେଡ଼ କହିଦେଇକି ପ୍ଲସ୍ ବିଏଓ କରବାବୁ କହିଦେଇକି ଯାଇଛନ୍ତି। ତେଣୁ 217 ବ୍ୟାଗ୍କୁ ଏମାନେ ଯେତିକି ଅଛନ୍ତି ଫାର୍ମର୍ସ, ସେତିକି ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରିବାଟା ସହଜ ହେଉନାହିଁ। ତେଣୁ ସେମାନଙ୍କର ଡିମାଣ୍ଡ ଅନୁସାରେ 217 ବ୍ୟାଗ୍ ଯେହେତୁ ଅଛି, ସେ ହିସାବରେ ଅଛନ୍ତି ଆଉ ଜମା ହେଇଛନ୍ତି।
ନାଇଁ, ଏଠାରେ ତ ଗୋଟେ ଷ୍ଟେଟମେଣ୍ଟ ଯାଇଥିବ ନା ବ୍ଲକକୁ, ଯେତେବେଳେ ଷ୍ଟେଟମେଣ୍ଟ ଯାଇଥିବ ଯେ ଆମ ପଞ୍ଚାୟତରେ ଆମ ଏଇ ସେକ୍ସନରେ ଏଇ ସୋସାଇଟିରୁ ଏତିକି ରିକ୍ୱାରମେଣ୍ଟ ହେଉଥିବା ତ ଗୋଟେ ଷ୍ଟେଟମେଣ୍ଟ ଯାଇଥିବ ନା, ସେଇ ଅନୁଯାୟୀ ସେମାନେ ସପ୍ଲାଏ କରିଥିବେ ନା।
ସମ୍ପାଦକ ଦେଇଥିବେ ଷ୍ଟେଟମେଣ୍ଟ, ସମ୍ପାଦକ।
ନାଇଁ, ଆପଣଙ୍କର ଏଇଠି ରିକ୍ରୁଟମେଣ୍ଟଟା ନେଉଥିବ ନା ସପ୍ଲାୟର, ମାନେ ରିକ୍ୱାରମେଣ୍ଟ ସପ୍ଲାୟର?
ରେକର୍ଡ଼ ସପ୍ଲାଏ ସେକ୍ରେଟାରୀ ଦେବେ।
ହଁ, ଆପଣଙ୍କ ଦେଖିନାହାନ୍ତି ସେ ଏପର୍ଯ୍ୟନ୍ତ?
ସେକ୍ରେଟାରୀ ଦେବେ। ନାଇଁ, ବର୍ତ୍ତମାନ ସମ୍ପାଦକ ଦେବେ ନା, ସେଇଟା ତାଙ୍କର କେତେ ଦେଇଥିଲେ ରିକ୍ୱାରମେଣ୍ଟ।
ସମ୍ପାଦକ କିଏ ଅଛନ୍ତି?
ସମ୍ପାଦକ ଅଛନ୍ତି ସେ।
ମୋ ଘର ଘିଅକଲା, ସିଂହେଶ୍ୱର ପଞ୍ଚାୟତ ମୋ ଘର।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ହେଉଛି ଏଇଆ ଯେ ଏ ପିଲା ମନମୁଖୀ ଶାସନ କରୁଛି, କୌଣସି କାହାରି କଥା ଶୁଣୁନାହିଁ, ଆଉ ପିଡ଼ିଆ ଆସିଲେ କାହାକୁ ଜଣାଉନାହିଁ, ନିଜ ନିଜ ଲୋକଙ୍କୁ ଦେଉଛି। ଦ୍ୱିତୀୟ, ବ୍ଲାଙ୍କ ଚେକ୍ରେ ଆମ ଠାରୁ ସବୁ ଜୋର ଜବରଦସ୍ତ ଦସ୍ତଖତ ବି ନେଉଛି। କଥା କହିଲେ ଆମର ଲୋନ୍ କରିବା ପାଇଁ।
ବ୍ଲାଙ୍କ ଚେକ୍ କେଉଁଥିପାଇଁ ନେଇଥିଲେ ବ୍ଲାଙ୍କ ଚେକ୍? ଲୋନ୍ ମିଳିଲା?
ନା, ଲୋନ୍ ଏପର୍ଯ୍ୟନ୍ତ ମିଳିନି। ଆମେ ବାରମ୍ବାର ବି କମ୍ପ୍ଲେନ୍ କରିଚାଲିଛୁ, ଲୋନ୍ କୌଣସି ଇଏ ବି ସୁରାଗ ବି ପାଉନାହିଁ। ତାପରେ ଅଗଷ୍ଟ ମାସରେ 825 ବ୍ୟାଗ୍ ଆସିଥିଲା, ତାର ହିସାବପତ୍ର କିଛି ନାହିଁ। ଜୁନ୍ ମାସରେ 220 ବ୍ୟାଗ୍ ଆସିଥିଲା, ସେଇଟା ହିଁ ଡିଷ୍ଟ୍ରିବ୍ୟୁଟ୍ ହେଇଛି ପଞ୍ଚାୟତ ଭିତରେ, ଆମେ କ୍ଲିୟର। କିନ୍ତୁ 825ରେ କୌଣସି ହିସାବପତ୍ର ନାହିଁ କି ସେ ଆମକୁ ହିସାବପତ୍ର ବି ଜଣାଉନାହାନ୍ତି।
ଏ ବାବଦରେ କିଛି ଉପରିଦସ୍ତ ଅଫିସରଙ୍କୁ ପଚାରିଥିଲେ?
ସମସ୍ତଙ୍କୁ ଜଣେଇଛୁ, ଏଆର୍ଙ୍କୁ କହିଛୁ, ଏଆର୍ସିଏସ୍ଙ୍କୁ କହିଛୁ, ତାପରେ ତାଙ୍କ ଡିଏଙ୍କୁ କହିଛୁ, ବର୍ତ୍ତମାନ ତାଙ୍କର ଯେଉଁ ପ୍ରେସିଡେଣ୍ଟ ବସିଛନ୍ତି ଆମର ଆରସିଏସ୍ର, ସେ ତାଙ୍କୁ ବି କହିଛୁ।
କୃଷି ବିଭାଗ ପକ୍ଷରୁ ବିଭିନ୍ନ ଡିଲର ପଏଣ୍ଟ ଓ ସୋସାଇଟି ଗୁଡ଼ିକୁ ଚାଷୀମାନଙ୍କୁ ୟୁରିଆ ସାର ବଣ୍ଟନ ପାଇଁ ବ୍ୟବସ୍ଥା କରିଛି। ସୋସାଇଟି ଗୁଡ଼ିକୁ କୃଷି ବିଭାଗ ପକ୍ଷରୁ କୃଷକଙ୍କୁ ଯେଉଁ ୟୁରିଆ ସାର ଯୋଗାଇ ଦିଆଯାଇଛି ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ସେହି ସାରକୁ ସୋସାଇଟି ବଣ୍ଟନ କରିବା ମୁସ୍କିଲ ହୋଇପଡ଼ିଛି। କୃଷି ବିଭାଗ ସାର ଯୋଗାଇଲା ନାହିଁ। ଯାହା ବ୍ୟବସ୍ଥା ହୋଇଛି ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ଚାଷୀକୂଳ ତାତିଯିବା ପରେ ଆଇନକୁ ହାତକୁ ନେବାକୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମଞ୍ଜରୀ ଗୋମାଂସ।
ଆପଣ କ'ଣ ଏଇଠି ଅଛନ୍ତି?
ସିଂହେଶ୍ୱର ସେବା ସମବାୟ ସମିତିର ସେକ୍ରେଟାରୀ ଅଛି।
ଆଚ୍ଛା, ଏତେ ଲୋକ ଆପଣମାନଙ୍କୁ ଏତେ ଲୋକ ଏଇଠି ଏକଜୁଟ ହେବାର କାରଣ କ'ଣ ଅଛି?
ୟୁରିଆ ପାଇଁ ଭିଡ଼ କରୁଛନ୍ତି ଆଉ।
ଆପଣ କ'ଣ ତାଙ୍କୁ କଥା ଦେଇଥିଲେ ଯେ ଏଇଠି ଏକଜୁଟ ହେଇକି ଆସିକି ତାଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ?
ନାଇଁ, ମୁଁ ତ ଆଜି କହିନି ଆସିବା ପାଇଁ। ଅନ୍ୟ ଫାର୍ମର ମାନେ ସେ ଏକଜୁଟ ହେଇକି ଆସିଛନ୍ତି। ମୁଁ ଆଜି କହିନି ଆସିବା ପାଇଁ। ଗୁରୁବାର ଦିନ।
ଆଚ୍ଛା, ସେମାନଙ୍କଠୁ ଆମେ ଯାହା କଥା ନେଉଛୁ ଯେ ସେମାନଙ୍କର ଯାହା ରିକ୍ୱାରମେଣ୍ଟ ଏଠି ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉନି।
ଆଜ୍ଞା। ଶୁଣନ୍ତୁ, ଏପ୍ରିଲ ମାସରେ ଆମର ୟୁରିଆ ଆସିଲା, କିଷାନ ୟୁରିଆ, ଯେଉଁଟାକି ସବୁ ଫାର୍ମର ଜାଣିଛନ୍ତି। ଯେମିତି ଜାଣିଲେ ଯେ ଏବେ 1000 ବ୍ୟାଗ ଆସିଛି କି 1200 ବ୍ୟାଗ ଆସିଛି, ସେଇଟା ବି ଜାଣିଥିଲେ ଯେ କିଷାନ ୟୁରିଆ ସେମିତି 1000 ବ୍ୟାଗ ଆସିଛି କି 825 ବ୍ୟାଗ ଆସିଛି। ଆମର ପର୍ଟିକୁଲାର 825 ବ୍ୟାଗ କିଷାନ ୟୁରିଆ ଆସିଥିଲା। କିନ୍ତୁ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେଲା, ମୁଁ ଏବେ 3 ବର୍ଷ ହେଲା ମୋର ସେପ୍ଟେମ୍ବର 15କୁ 3 ବର୍ଷ ଚାକିରି ଭିତରେ ମୁଁ ଯେତେବେଳେ ପୂର୍ବ ଯେଉଁ ଷ୍ଟାଫ୍ ଥିଲେ, ପୁରୁଣା ଷ୍ଟାଫ୍ ଯିଏ ଅଛନ୍ତି, ମୁଁ ଯଦି ପଚାରେ ଯେ ଯଦି ଆମେ ଏଇ ୟୁରିଆ ବାଣ୍ଟିବା, ଲୋକକୁ କେମିତି ଜାଣିବା, ଲୋକ କେମିତି ଜାଣିବେ? ନା ଡେଙ୍ଗୁରା ବାଡ଼ା ହୁଏ, କିନ୍ତୁ ଆଉ ତ ଡେଙ୍ଗୁରା ବାଡ଼ା କିଏ ନାହାନ୍ତି, ଏମିତି ଫୋନ୍ରେ କାହାକୁ କଣ୍ଟାକ୍ଟ। ମୁଁ କହିଲି ହଉ, ଫୋନ୍ରେ କଣ୍ଟାକ୍ଟ କର। ତେଣୁ ସିଏ ଯାହା ଫୋନ୍ ନମ୍ବର ଥାଏ ସେମାନଙ୍କୁ କଣ୍ଟାକ୍ଟ କରିକି କହନ୍ତି କି ଗାଁ ଫାଁରେ ଯିଏ ପଚାରେ କି ୟୁରିଆ ଆସିଲାଣି କି ନାହିଁ, ଏଇ ଭାରି ଜାଣନ୍ତି। ତେବେ ଏଇ ଯେଉଁ କିଷାନ ୟୁରିଆ ଆସିଥିଲା ସମସ୍ତେ ଜାଣିଛନ୍ତି, କାରଣ କିଷାନ ୟୁରିଆ ବହୁତ ପୂର୍ବରୁ କିଷାନ ୟୁରିଆ ଆସିଥିଲା ହାରି। ବିହନ ଧାନ ନେବା ପରେ ସମସ୍ତେ ବି ସେଇ ଗୋଡାଉନରେ ଦେଖିଛନ୍ତି କିଷାନ ୟୁରିଆ ଥିଲା। କିନ୍ତୁ କିଷାନ ୟୁରିଆ ନେବା ପାଇଁ କେହି ହେଲେ ମେନ୍ ତ ଯେଉଁମାନେ ଇଫକୋ ୟୁରିଆକୁ ବେଶୀ ପସନ୍ଦ କରନ୍ତି ସେମାନେ ନେଲେ ନାହିଁ। ପ୍ରାୟତଃ ଯେଉଁମାନଙ୍କର ୟୁରିଆ ଦରକାର। ଆଉ ତାପରେ କହୁଛି ଏପଟ ସାଇଡ଼୍ ଯେଉଁଟାକି ଆମର ଜୟପୁର ମୌଜା ଆଉ କୁମ୍ଭୀରପଡ଼ା ମୌଜା, ଏଗୁଡ଼ାକ ପାଣି ହେଇନଥିଲା, ପ୍ରାୟତଃ ନେଇନଥିଲେ।
ଯଦି ମୁଁ କିଷାନ ୟୁରିଆକୁ ସେଲ୍ ନ କରିଥାନ୍ତି କି ତାର ସେଲ୍ ଜିରୋ ନ ହେଇଥାନ୍ତା, ତାହେଲେ ଇଫକୋ ୟୁରିଆ ଆଜି ଏବେ ବି ଆସିପାରିନଥାନ୍ତା। ଯେଉଁଟାକି 222 ବ୍ୟାଗ ଏବେ ଆସିଛି, ଯେ ସେଲ୍ ହେଇଛି, ସେଇଟା ବି ଆସିନଥାନ୍ତା। ଆଉ ଏବେ ଯେଉଁ 217 ବ୍ୟାଗ ଆସୁଛି, ଯେହେତୁ ସବୁଆଡ଼େ ସର୍ଟେଜ୍ ଅଛି, କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆମର ଯିଏ ଗୋଡାଉନରେ ଭଡ଼ା ଦେଇଛନ୍ତି, ଆମ ଗୋଡାଉନ ଭଡ଼ା ଦିଆହେଇଛି ମାର୍କଫେଡ଼କୁ, ତେଣୁ ସେଇ ଆଣିକି ଷ୍ଟକ୍ ରଖିଲା। ସେଇଟା ଆଣିବା ପରେ ଯେଉଁଦିନ ରାତିରେ ଖାଲି ହେଲା, ମୁଁ ଏଇଠି 11ଟା ରାତି ପର୍ଯ୍ୟନ୍ତ ରହିକି ତାଙ୍କର ୟୁରିଆ ଖାଲି ହେଲା ପରେ 11ଟା ରାତିରେ ଘରକୁ ଯାଇଥିଲି। ସିଏ ତାଙ୍କର ଆଲଟମେଣ୍ଟ ଥିଲା, ଯଦି ଆମର ସବୁ ସୋସାଇଟି ପାଇଁ ସେ ୟୁରିଆ ଯାଇଛି, ସେ ସବୁ ସୋସାଇଟିକି ବାଣ୍ଟି ସାରିଲା ପରେ ଆମର ୟୁରିଆ ଆସିବ। ସିଂହେଶ୍ୱର ସୋସାଇଟିକି ଯେତିକି ୟୁରିଆ ଯିବ ସେତିକି ୟୁରିଆ ବଣ୍ଟାଯିବ। କିନ୍ତୁ ସମସ୍ତଙ୍କର ଧାରଣା ରହିଲା ଯେ 100 ଯେଉଁ 1000 ବ୍ୟାଗ୍ ଆସିଛି, 1280 ବ୍ୟାଗ ସବୁ ଯାକ ସିଂହେଶ୍ୱର ସୋସାଇଟି ପାଇଁ ଆସିଛି ଆଉ ସିଂହେଶ୍ୱର ସୋସାଇଟିରେ ବଣ୍ଟା ହେବ। ସେଥିପାଇଁ ଫାର୍ମର ମାନେ ତାଲା ପକେଇଛନ୍ତି। ତାପରେ ଉପର
କଲେକ୍ଟର ଯେଉଁ ଅର୍ଡ଼ର ଦେଇଛନ୍ତି ବୋଲି କହୁଛନ୍ତି, ଅର୍ଡ଼ର ଆପଣଙ୍କ ପାଖରେ ଅଛି?
କଲେକ୍ଟର ଆମକୁ ଅର୍ଡ଼ର ଦେଇନାହାନ୍ତି, ଯେଉଁ ଯିଏ ସପ୍ଲାଇ ଦେଉଛି ତାଙ୍କୁ ଅର୍ଡ଼ର ଦେଇଛନ୍ତି।
ତ ଆପଣ କେମିତି ଜାଣିଲେ ତାଙ୍କୁ ଦେଇଛନ୍ତି ବୋଲି?
କାହାକୁ?
ସେ ସପ୍ଲାୟରଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି, କେମିତି ଜାଣିଲେ ଆପଣ ସେ ଦେଇଛନ୍ତି ବୋଲି ଅର୍ଡ଼ର? ଅର୍ଡ଼ର ଆପଣ ଦେଖିଥିଲେ କି?
ଆମକୁ ତ ଦେଖେଇ ନାହାନ୍ତି। ଗୋଟେ ହ୍ୱାଟ୍ସଆପ୍ରେ ଆସିଥିଲା, ଚିଠି ଆସିଥିଲା ଯେ ପର୍ଟିକୁଲାର ଜଣ ଇଏ ଅର୍ଡ଼ର ଏତି ଆମର ରେଜିଷ୍ଟରଙ୍କ
ତ ଆପଣ କେମିତି କନଫର୍ମ ହେଇପାରୁଛନ୍ତି ସେ ଅର୍ଡ଼ର ଦେଇଛନ୍ତି ବୋଲି?
ହ୍ୱାଟ୍ସଆପ୍ରେ ଗୋଟେ ଚିଠି ଆସିଥିଲା ଯେ ଯେତିକି ୟୁରିଆ ଆସିବ ପ୍ରତି ଫାର୍ମରଙ୍କୁ ଗୋଟେ ଲେଖା ଦିଆଯିବ। ତେଣୁ ଆମେ ଭାବିଲୁ।
ନାଇଁ, ସେ ହ୍ୱାଟ୍ସଆପ୍ରେ ଯେଉଁ ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ସେ ଚିଠିଟା ଦେଖେଇ ପାରିବେ?
ଆପଣଙ୍କର ଏଇଠି ଗୋଟେ
ଦେଖେଇ ପାରିବି।
ପ୍ରଥମ କିସ୍ତିରେ ଆପଣଙ୍କର କେତେ ସାର ଆସିଥିଲା?
825 ବ୍ୟାଗ୍।
ହଁ, ତାର କେତେ ଆପଣ ସେଲ୍ କରିଛନ୍ତି?
825 ବ୍ୟାଗ୍ ସେଲ୍ ହେଇଛି।
ସମସ୍ତେ ନେଇଛନ୍ତି କୃଷି?
ସବୁ ନେଇଛନ୍ତି।
ଆପଣଙ୍କ ପାଖରେ କିଛି ସେଲ୍ର ରେକର୍ଡ ଅଛି?
ରେକର୍ଡ଼ ଅଛି, ରେକର୍ଡ଼ ଥିଲା, ଯେଉଁଟାକି 2 ଦିନ ତଳେ ଆମର ଏଓ ଆସିଥିଲେ, ଟାଙ୍ଗି ଏଓ, ସେ ନେଇକି ଯାଇଛନ୍ତି। ମୁଁ
ନା, ଟାଙ୍ଗି ଗୋଟେ ମିନିଟ୍, ଟାଙ୍ଗି ଇଏ ନିଅନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଗୋଟେ କପି ରହିବ, ଆପଣ ତାର ଅରିଜିନାଲ କପି ଦେଇପାରିବେନି।
ଆଜ୍ଞା।
ଯଦି ଦେଉଛନ୍ତି ତାହେଲେ ଆପଣ ଜେରକ୍ସ ରଖିବାକୁ ବାଧ୍ୟ। ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଆପଣ ଯେତିକି ଷ୍ଟକ୍ ଆଣିଥିଲେ ଆପଣ ସେଲ୍ କରିଛନ୍ତି ବୋଲି? ବର୍ତ୍ତମାନ ଆପଣ ଶୋ କରନ୍ତୁ, ମିଡ଼ିଆ ଆଗରେ ଶୋ କରନ୍ତୁ।
ଆପଣଙ୍କର ଏଷ୍ଟିମେଟ୍ କରିକି ଦେଇଛନ୍ତି କି ଯେ ଆପଣଙ୍କ ସୋସାଇଟିରୁ କେତେ ରିକ୍ୱାରମେଣ୍ଟ ହେବ?
ହଁ, ଏଷ୍ଟିମେଟ୍ ଦେଇଥିଲୁ ଆମେ, ଜୁନ୍ ମାସରେ ଦେଇଥିଲୁ।
କେତେ ଦେଇଥିଲେ?
ପୂର୍ବ ଏଷ୍ଟିମେଟ୍କୁ ଦେଖିକି ଆମେ ଦେଇଥିଲୁ, ଯାହା 700 ବ୍ୟାଗ୍ ଦେଇଥିଲୁ।
700 ବ୍ୟାଗ୍ରେ ରିକ୍ୱାରମେଣ୍ଟ ଆପଣଙ୍କର ଫୁଲଫିଲ୍ ହେଇଯାଉଥିଲା?
ଫୁଲଫିଲ୍ ହେଉନଥିଲା। ସପ୍ଲାଏ ଅନୁସାରେ ଆମର ଯେତିକି ପୂର୍ବ ଅନୁସାରେ ଆମେ ଡିମାଣ୍ଡ ଦେଉଥିଲୁ, ଅଧିକା ଆସିଲେ ବି ସେଲ୍ ହେଉଥିଲା।
ନାଇଁ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ସେଇ ଯେଉଁ ପୂର୍ବରୁ ଆସିଥିବା ସେଇ ଯେଉଁ ସାରର ସେଲ୍ ରେକର୍ଡ ଦେଖିବା ପାଇଁ ଚାହୁଁଛୁ।
ସେଲ୍ ରେକର୍ଡ଼ ତ ବର୍ତ୍ତମାନ ମୋ ପାଖେ ନାହିଁ।
ଆକ୍ଚୁଆଲି ପବ୍ଲିକ ଅଛନ୍ତି, ଯେଉଁଟା ଆପଣଙ୍କର ମେମ୍ବର ବି ଅଛନ୍ତି, ସେମାନେ ଜାଣନ୍ତୁ ପ୍ରକୃତରେ କେତେ ଆସିଥିଲା ଆଉ କେତେ ସେଲ୍ ହେଇଛି।
ଶୁଣନ୍ତୁ, ମୁଁ ଯେଉଁଟାକି ଆମର ସୋସାଇଟିରେ ମେମ୍ବରସିପ୍ ଆଗେ ହେଉଛି, ତାର ମେମ୍ବରସିପ୍ ନମ୍ବର ପଡ଼ୁଛି। ଲୋନ୍ ସାଙ୍କସନ୍ ହେବା ପୂର୍ବରୁ, ଲୋନ୍ ସାଙ୍କସନ୍ ହେଲେ କେଉଁ ଦିନ, ଯେଉଁ ଦିନ ଚାଷୀ ଆମର ସାଙ୍କସନ୍ ହେଉଛି, ଏଇଟା ହେଉଛି ବ୍ୟାଙ୍କ ଚେକ୍। ଦେଖନ୍ତୁ, ଏଇ ଚେକ୍ରେ ସାଇନ୍ କରିକି ରଖାହେଇଛି। ଯେଉଁଦିନ ଆମର ବ୍ୟାଙ୍କରେ ଲୋନ୍ ହେବ, ସେଇଦିନ ଏଇ ଚେକ୍ରେ ଆମେ ତାର ଡାଟା ଲେଖିକି ବ୍ୟାଙ୍କକୁ ଦେବୁ।
ସେ ଲୋକର ମନେକର ବ୍ୟାଙ୍କ ଆକାଉଣ୍ଟ ନଥିବ, କେମିତି ଦେବେ?
ବ୍ୟାଙ୍କ ଆକାଉଣ୍ଟ ନିହାତି ଥିବ।
ଶୁଣ, ଏଇଟା ଆକ୍ଚୁଆଲି ବ୍ୟାଙ୍କ ଆକାଉଣ୍ଟର, ଏଇଟା ବ୍ୟାଙ୍କର ଖୋର୍ଦ୍ଧା କୋଅପରେଟିଭ ବ୍ୟାଙ୍କର ଏଇଟା ଚେକ୍ ହେଲା।
ସେ କଥା କୁହାଯାଏନି ଯେ ଆପଣଙ୍କର ୱିଦାଉଟ୍ ଫିଲ୍ଅପ୍ ନ କରିକି ଆପଣ ବ୍ଲାଙ୍କ ଚେକ୍ ରଖିବା ତ
କାହିଁକି ନା ଆମେ କରିପାରିବୁନୁ ଫିଲ୍ଅପ୍ ଏଇଥିପାଇଁ ଯେ ଆମର କେତେ ସାଙ୍କସନ୍ ହେଇଛି, ତାର ଆମାଉଣ୍ଟଟା କେତେ ଲୋନ୍ ହେବ ଆମେ କନଫର୍ମ ମାନେ ହେଇନାହୁଁ, କେତେ ଲୋନ୍ ଯିବ।
ଯେତିକି ଲୋନ୍ ଯିବ ସେ ତା ଚେକ୍ରେ ୱିଡ୍ରଲ୍ କରିବ, କିନ୍ତୁ ଆପଣଙ୍କର ଏଇଟା କିଛି ଆପଣ
ଏଇ ଚେକ୍ଟା ଆମେ ନ ଦେଲା ପର୍ଯ୍ୟନ୍ତ ବ୍ୟାଙ୍କରୁ ସିଏ ୱିଡ୍ରଲ୍ କରିପାରିବେ ନାହିଁ।
ନାଇଁ, ଏଷ୍ଟିମେଟ୍ ଲୋନ୍ ତ ଆସିଥିବ ଗୋଟେ।
ଏଇଟା କାହାର ଚେକ୍? ଏଇଟା କାହାର ଚେକ୍? ଏଇଟା ତ କଷ୍ଟମରର ଚେକ୍ ନା?
ଏଇଟା ଫାର୍ମ ଆଜ୍ଞା।
ହଁ, ଯେହେତୁ କଷ୍ଟମରର ଚେକ୍, କଷ୍ଟମର ଏଇ ଚେକ୍ରେ ସେ ୱିଡ୍ରଲ୍ କରିପାରିବ?
ନାଇଁ, କରିପାରିବେନି।
କାହିଁକି କରିପାରିବନି?
ନାଇଁ, ହବନି।
କଣ ବ୍ୟାଙ୍କ ରୁଲ୍ ଆପଣ ଜାଣିଛନ୍ତି?
ଏଇଟା ହେଉଛି ସୋସାଇଟିର ଚେକ୍।
ସୋସାଇଟି ନୁହଁ, ସୋସାଇଟି ହେଲେ ମଧ୍ୟ ଦେଖନ୍ତୁ ତ କୋଉଟା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଏଇଟା।
ଦିଅନ୍ତୁ, ମୁଁ ଦେଇ ଶୁଣନ୍ତୁ, ମୁଁ ଏଇଟା ଦେଇଯାଉଛି, ଏଇ ଚେକ୍ ଦେଇଯାଉଛି।
ନାଇଁ, ଆପଣଙ୍କର
ଏଇଟା ଆପଣଙ୍କର ସୋସାଇଟି ହେଲେ ଏଇଟା ଆପଣଙ୍କର ମାନେ ଖୋର୍ଦ୍ଧା ସମବାୟ ବ୍ୟାଙ୍କର ଚେକ୍ଟା।
ଶୁଣନ୍ତୁ, ମୁଁ କହୁଛି, ଏଇ ଚେକ୍ଟା
ଆପଣଙ୍କର
ଖାଲି ଗହଳି କରିବେ, କିଛି କରିପାରିବେନି। ଏଇ ଚେକ୍ଟା, ଏଇ ଚେକ୍ ହେଉଛି ଆଜ୍ଞା।
ଆପଣଙ୍କର ଗୋଟିଏ ଜିନିଷ ହେଉଛି ଯେ ଆପଣଙ୍କର ଯୋଉ ଲୋନଟା ଆସିବାର ଗୋଟେ ଏଷ୍ଟିମେଟ୍ ହେଇଥିବ, ପ୍ରିଭିୟସ୍ ଏଷ୍ଟିମେଟ୍, କେତେ ଆମାଉଣ୍ଟ ବି ମେନସନ୍ କରାଯାଇଥିବ।
ଆଜ୍ଞା। ନାଇଁ, ଆମର ଟୋଟାଲ ମନେକର ଆଙ୍କର ସାଙ୍କସନ୍ ହେଲା, ଯେତିକି ଜାଗା ଅନୁସାରେ ସାଙ୍କସନ୍ ହେଲା, ମନେକର 50,000 ସାଙ୍କସନ୍ ହେଇଛି।
ଆପଣଙ୍କର ସେଇ ଯୋଉ ସାଙ୍କସନଟା ଆପଣଙ୍କର ଷ୍ଟେଟମେଣ୍ଟ ଉପରେ ସାଙ୍କସନ ହେଇଥିବ ନା ନାହିଁ? ଆପଣ ଯାହା ଆପଣଙ୍କର ସୋସାଇଟିରୁ ଏଷ୍ଟିମେଟ୍ ଦେଇଥିବେ, ସେଇ ଅନୁଯାୟୀ ସାଙ୍କସନ ହେଇଥିବ। ତେଣୁ ଏଷ୍ଟିମେଟ୍ ଯେଉଁ ଲୋନ୍ର ଏଷ୍ଟିମେଟ୍ ଆମାଉଣ୍ଟଟା ଆପଣ ଭଲ ଭାବେ ଜାଣିଥିବେ, ଆପଣ ବି ମେନସନ୍ କରେଇଥିବେ ବ୍ୟାଙ୍କକୁ। ତାପରେ ଏଠି ଆପଣ ଯଦି ସେଇ ମେନସନ୍ କରେଇଛନ୍ତି, ସେଇଟାକୁ କାହିଁକି ଏଇଠି ମେନସନ୍ କରେଇଲେନି?
ସେଇଟା କହୁଛି ଆପଣଙ୍କୁ, ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ମନେକର 50,000 ତାର ଗଲା, ସାଙ୍କସନ୍ ହେଲା 50,000।
ଆଜ୍ଞା।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।